ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ବଦଳିବ ରୋଷେଇ ଗ୍ୟାସ୍ ବ୍ୟବହାରର ନିୟମ। ଯଦି ଫ୍ରେଣ୍ଡସ୍ ଆପଣ ଜଣେ ଗ୍ୟାସ୍ ଉପଭୋକ୍ତା, ସେତେବେଳେ ଏହି ଖବର ନିଶ୍ଚୟ ଭାବରେ ଜାଣି ରଖନ୍ତୁ। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ନଭେମ୍ବର 1ରୁ ଜାରି ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ। ଏଲପିଜି ସିଲିଣ୍ଡର ଡେଲିଭରି ଠାରୁ ଆରମ୍ଭ କରି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ପହିଲାରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ନେଇ ଲାଗୁ ହେବ ନୂଆ ନିୟମ। ଓଟିପି ନଦେଲେ ମିଳିବ ନାହିଁ ଗ୍ୟାସ୍। ନଭେମ୍ବର 1ରୁ LPG gas cylinder home delivery ପାଇଁ ବଦଳିବ ନିୟମ। ଏଣିକି ଓଟିପି ନଦେଲେ ମିଳିବ ନାହିଁ ଗ୍ୟାସ୍। ତେବେ ଗ୍ୟାସ୍ ସିଲିଣ୍ଡର ବୁକ୍ କଲାବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଆଉ ଏହି କୋଡ୍କୁ ଡେଲିଭରି ବୟକୁ ଦେଖାଇଲେ ହିଁ ଆପଣଙ୍କୁ ଗ୍ୟାସ୍ ମିଳିବ। ଠିକଣା ଭୁଲ ଥିଲେ ବିତରଣ ବନ୍ଦ। ନୂଆ ସିଲିଣ୍ଡର ପଲିସି ଅନୁସାରେ ସମସ୍ତ ଗ୍ରାହକକୁ ସେମାନଙ୍କ ନାଁ, ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେବ। ଗ୍ରାହକଙ୍କ ଠିକଣା ଭୁଲ ଥିଲେ ବିତରଣ ବନ୍ଦ କରିଦିଆଯିବ। ତେବେ ଏହି ବ୍ୟବସ୍ଥା କେବଳ ଘରୋଇ ଗ୍ୟାସ୍ ପାଇଁ ଲାଗୁ। ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଗ୍ୟାସ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏସ୍ଏମ୍ଏସ୍ ଜରିଆରେ ହେବ ଗ୍ୟାସ୍ ବୁକିଂ। ଗ୍ୟାସ୍ ବୁକିଂ ପାଇଁ ନୂଆ ନମ୍ବର ଜାରି କଲା ଇଣ୍ଡିଆନ୍ ଗ୍ୟାସ୍। ଏହି ନମ୍ବର ଜରିଆରେ ଆପଣ ଗ୍ୟାସ୍ ବୁକିଂ କରିପାରିବେ। ଏଲପିଜି ଗ୍ୟାସ୍ ବୁକିଂ କରିବା ପାଇଁ ଗ୍ରାହକଙ୍କୁ 7718955555ରେ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ପହିଲାରୁ ବଦଳିବ ଗ୍ୟାସ୍ ସିଲିଣ୍ଡରର ଦର। ମାସର ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇଥାଏ ପରିବର୍ତ୍ତନ। ଏହାରି ମଧ୍ୟରେ ନଭେମ୍ବର 1ରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇପାରେ। ଅକ୍ଟୋବର ମାସରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖବର। ନଭେମ୍ବର 1ରୁ ଜାରି ହେବ ଏହି ସବୁ ନୂଆ ନିୟମ। ଯଦି ଫ୍ରେଣ୍ଡସ୍ ଆପଣ ଜଣେ ଗ୍ୟାସ୍ ଉପଭୋକ୍ତା ଅଟନ୍ତି, ସେତେବେଳେ ଏହି କଥାକୁ ନିଶ୍ଚୟ ଭାବରେ ଜାଣି ରଖନ୍ତୁ କି ଓଟିପି ନଦେଲେ ଆପଣଙ୍କୁ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ଯଦି ଆପଣଙ୍କ ଆଡ୍ରେସ୍ ଭୁଲ ଅଛି, ସେତେବେଳେ ମଧ୍ୟ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ତା ସହିତ ବଢ଼ିପାରେ ଗ୍ୟାସ୍ ସିଲିଣ୍ଡରର ଦର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।